ଆସି 10ଟା ହେଲାଣି, ବାବୁ ଏଠି ଗୋଡ଼ ଉପରେ ଗୋଡ଼ ପକେଇ ଶୋଇଛନ୍ତି ବାବୁ। ଆବେ ହେଇ ହବ ନା, ଆବେ ଦିନ 10ଟା ବେଳେ ଶୋଇଛୁ କଣ ବେ? ହେଇ, ହେଇ, ଆବେ ଦିନ 10ଟା ବେଳେ ଉଠୁନୁ? ଆଁ, ପାଠ ପଢିବା ସମୟରେ ଆସି ଶୋଇଛୁ। ହେଇ ହେଇ, ଉଠ ବେ। ଆଁ? ଆବେ ଦିନ 10ଟା ହେଲାଣି, ପାଠ ପଢିବା କଣ ସମୟ ହେଇନି ତତେ? ରାତିରେ କୁଆଡେ ଯାଇଥିଲୁ ତୁ?
ଓ ବାପା, ମୁଁ ରାତିରେ ଦେଶ କାମ କରିବାକୁ ଯାଇଥିଲି।
କଣ ହେଲା? ଦେଶ କାମ କରିବାକୁ ଯାଇଥିଲୁ?
ଦେଶ କାମ କଣ ତମେ ବୁଝିପାରୁନ?
ଦେଶ କାମ? ଏବେ ହେଇ, ତୁ କେତେବେଳେ ମିଲିଟାରୀ ଚାକିରି କେତେବେଳେ କଲୁ?
ନା ବାପା, ମୁଁ ଫ୍ରି ଫାୟାର ଖେଳି ଶୋଇଥିଲି।
ହଁ, ତ ତୋ ପାଠ ପଢାରେ ମୁଁ ଏତେ ଟଙ୍କା ଖର୍ଚ୍ଚ କରୁଛି, ତୁ ସା ଫ୍ରି ଫାୟାର ଖେଳି ଶୋଉଛୁ? ହାରାମ ଜାଦା।
ଆଉ ତମ ରାଗି କଥାଟା ଖାଲି କହିଦଉଛି।
ତୁ ବେକାରିଆ କଥା ମୋ ସାଙ୍ଗରେ କହିବୁ? ତୁ ଅଜବ କଥା କହୁଛୁ। ଆଁ?
ତମେ ଟିଭି, ତମେ ବାଲାନ୍ସ ପାଉଛ ଟିଭି, ତମେ ଟିଭି ଦେଖୁନ?
ଏ କି ବୋକା ପିଲାଟା କିରେ ତୁ?
କଣ ବୋକା?
ଆଁ? ଟିଭିଟା ମୁଁ କଣ ପାଇଁ ଦେଖୁଛି? ଦେଶର ଖବର ବିଷୟ ଜାଣିବା ପାଇଁ ମୁଁ ଟିଭିଟା ଦେଖୁଛି।
ଆମର ସେମିତି ମୁଁ ଦେଶର ଶତ୍ରୁ ମାନଙ୍କୁ ମାରିବା ପାଇଁ ଫୋନ ଖେଳୁଛି। କଣ କଣ?
ଓହୋ ବାବୁ, ଦେଶର ଶତ୍ରୁ ଏଇ ଫ୍ରି ଫାୟାର ଖେଳ ଖେଳିବ ନୁହଁ?
ହଁ।
ଆଁ?
ହଁ।
ଆଜି ତୋର ବନ୍ଦ କରିବି ସେ ଦେଶର ଶତ୍ରୁ କେମିତି ସବୁ ବନ୍ଦ ହବ, ମତେ ସେ ବାଟ ଭଲ ହେବା ପାଇଁ ଜଣା।
କେମିତି?
କେମିତି ଦେଖିବୁନୁ? ୱାଇଫାଇ ପାସୱାର୍ଡ ଚେଞ୍ଜ କରିଦିଅ ହେଲା। ତାପରେ ତୋର କେତେ ଏଇ ଦେଖିବି, ତୋର କେତେ ଓକାତ ମୁଁ ଦେଖିବି ତାପରେ ତୋର ହେଲା। ହାରାମ ଜାଦା, ରାତି ସାରା ଅନିଦ୍ରା ଫ୍ରି ଫାୟାର ଖେଳିବୁ, ସକାଳେ ହେଲେ ଶୋଇବୁ। ଏଇ ନାଟ ଦେଖୁଛୁ, ବୋପା ଆଗରେ ଏଇ କଥା ଭାବୁଛୁ?
ସତେ ଚେଞ୍ଜ କରିଦବ?
ହଁ।
ଚେଞ୍ଜ କରିବା ପୂର୍ବରୁ ଗୋଟେ କଥା ଭାବ, ମୁଁ ଗୋଟେ କଥା ଜାଣିଛି, ମା କହିଦେବି।
କି କଥା ତୁ ମା କହିବୁ ମୋ ବେକାରିଆ କଥା?
ଖାଇବା ବନ୍ଦ କରିଦବ ମା।
ଏ ସେ ବେକାରିଆ କଥା ମାର ଗପିବୁନୁ।
ଖାଇବା ମା ବନ୍ଦ କରିଦବ।
ସେ ଧମକଣା ମତେ ଦେଖେଇବୁନୁ, ମୁଁ ତତେ କହିଦେଲି।
ଆଉ ତମେ କାଲି ସେ ରସି ଫିସି କରି ସନ୍ଧ୍ୟାବେଳେ କଣ କରୁଛ?
କଥାଟା ଯେମିତି ଚାରି କାନ ଛଅ କାନ ନ ହୁଏ। ତୁ ଏ କଣ କହିଲୁ ମତେ? କୁରକୁରି ଆଣିଦିଅ। କୁରକୁରି ଦେଲି ନା ନାଇଁ? ବିଙ୍ଗ ଦେଲି ନା ନାଇଁ? ଦେଲୁ। ତୁ ସନ୍ଧ୍ୟାବେଳେ ରସି ଫିସି ଘରେ କଣ ପାଇଁ ଯାଇଥିଲୁ?
ମା ପଠେଇଥିଲା, କହିଲା ବାପା କୁଆଡେ ଗଲାଣି ସନ୍ଧ୍ୟାବେଳେ, ତୁ ଯାଇ ଦେଖେ କଣ ହଉଛି।
ବଡ ମୋର ପଛେ ପଛେ ଗୋଡେଇ ଗୋଡେଇ ଜଗୁଛୁ ମତେ।
ନା, ଏତିକି ହବନି, ଏତିକି ହେଲେ ମୁଁ ଘରେ ପାଟି ଖୋଲିଦେବି।
ପୁଣି କଣ ବେକାରିଆ କଥା କହୁଛୁ?
ନା ନା, ଆଉ ଦରକାର।
ଏଇ ଶୁଣୁ।
ଆଉ ଆଇସ୍କ୍ରିମ ଗୋଟେ।
ନା, ଆଇସ୍କ୍ରିମ ପାଗ ଖରାପ ଅଛି ତ ଆଇସ୍କ୍ରିମ ଦେଇହବନି। ଆଉ ଗୋଟାଏ କଥା ଶୁଣୁ, ତତେ ମୁଁ ଟଙ୍କା 200 ଦଉଛି, ତୁ ବିରିୟାନୀ ଖାଇଦେବୁ ଆଜି, ହେଲା?
ଆଉ ବାର ବି ଅଛି।
ହଁ, ମୁଁ ତ ଫୋନ ପେ ପଠେଇ
ଆଉ ବିସ୍କୁଟ ଦିଟା ଖଣ୍ଡେ ଦିଅ ନହେଲେ।
ବିସ୍କୁଟ?
ହୁଁ।
ତୋର ଏତେ ତୁ ଏମିତି ଜୀବନରେ ବିସ୍କୁଟ ଖାଇଦେଲୁ? ଆଁ, ଘରେ କଣ ଖାଉନୁ?
କହିଦେବି ମା।
ଏ, ନାଇଁ ନାଇଁ ନାଇଁ, ମୁଁ ଦଉ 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 ଦଉ। ଭାଇ, ଦିଟା ବିସ୍କୁଟ ନଉଛି ଆ।
ହଁ, Favourite biscuit.
ଆରାମ ଦାଦା। Favourite?
ହଁ।
ସାରା ନା, ତୁ ମୋରି ପଛ ଧରିବାକୁ ବସିଛୁ।
ପଠା ପଠା, ମତେ ପଠା, ମୁଁ ଘରକୁ।
ଦେଖ, 200 ଟଙ୍କା, ବିରିୟାନୀ ଖାଇଦେବୁ।
ହଁ।
ମା ଆଗରେ ବାପା, ମୋ ବାପାଟା ବା।
ନା, ନା।
ମା ଆଗରେ ନା, ଚାରି କାନ ଛଅ କାନ ନ ହଉ।
ମୁଁ ଆଉ କହିବି, ନା ଆଉ କହିବି। କାଲି ଆଡକୁ ଆଉ ଦବ?
ତୁ ଖାଇସାରେ ବା, 3 ଦିନ ଖଣ୍ଡେ ତୋର ଯିବ।
ନା, 3 ଦିନ ମୋ ସାଙ୍ଗମାନେ ଡାକି ଦେଇଦେଇ।
ନାଇଁ ନାଇଁ ନାଇଁ, ମୋ ବାପାଟା, ମୋ ବାପାଟା, ଏଟା କିଛି କରିବୁନି, ମୋ ବାପାଟା, ଯା।
ଆଇସ୍କ୍ରିମ।
ଆଉ ଦେ, 200 ଟଙ୍କା ଦେଲେ 110 ଟଙ୍କା ବିରିୟାନୀ, 20 ଟଙ୍କା ଖାଇଦେବୁ ଆଉ। ଯା ଯା ଯା। ଓରା ମୁଆଁ, କଣ କହିବ? ହାରାମ ଦାଦା, ମୋରି ପଛ ମାରିବାକୁ ଥିଲା ତତେ, ବୋପାକୁ ମାନେ ମାରୁଛୁ।
ବାପା, କଣଟା ଫୁସୁ ଫୁସୁ କହୁଛ? ମତେ ଶୁଭୁଛି ମୋ କାନକୁ ଟିକେ ଟିକେ ହାଲକା ହାଲକା ଆଉଛି। କିଛି କହିବ ନହେଲେ ପାଟି ଖୋଲି।
ନାଇଁ କାଣ୍ଡ, ତତେ ମୁଁ କିଛି କହୁନି, ତୁ ବା ସୁନା ପୁଅ, ଯା।
ମିଠା ମିଠା ଭାଉଜ ପ୍ରେମ ମିଠା।